ତ ଯଦି ଆପଣ ଲାଷ୍ଟ ଭିଡ଼ିଓ ଦେଖିଥିବେ, ତାହେଲେ ଆପଣ ଦେଖିଥିବେ ମୁଁ ଲାଷ୍ଟ ଚନ୍ଦନେଶ୍ୱର ଯାଇଥିଲି। ଆଉ ଚନ୍ଦନେଶ୍ୱର ପୂର୍ବରୁ ମୁଁ ଭୁଷୁଣ୍ଡେଶ୍ୱର ଟେମ୍ପଲକୁ ଯାଇଥିଲି। ତ ବର୍ତ୍ତମାନ ମୁଁ ଯାଉଛି ତାଳସେରୀ ବିଚ୍କୁ। କିନ୍ତୁ ଗୋଟିଏ ଡାଉଟ୍ ଅଛି, ସେପଟେ ଦୋକାନ ଖୋଲା ଥିବ କି ନାହିଁ। ତ ଯେଉଁମାନେ ବି ଆସନ୍ତି ଚନ୍ଦନେଶ୍ୱର ବୁଲିବା ପାଇଁ, ସେମାନେ ନିଶ୍ଚୟ ତାଳସେରୀ ଆଉ ଦୀଘା ବୁଲିକି ଯାଆନ୍ତି। ବହୁତ ବଢ଼ିଆ ଲୋକେସନ୍ ତାଳସେରୀ। ତ ତାଳସେରୀରେ ଯେଉଁ ସି ଫୁଡ଼୍ ମିଳେ, ବହୁତ ହି ବଢ଼ିଆ ପ୍ରାଇସ୍ରେ ମିଳେ ଆଉ ବହୁତ ହି ଫ୍ରେଶ୍ ମିଳେ ଇନ୍ କମ୍ପାରିଜନ୍ ଟୁ ଦୀଘା। ଏଇଟା ହେଲା ତାଳସେରୀ ବିଚ୍, ଆପଣ ଦେଖିପାରୁଥିବେ। ତ ଏପଟେ ଦେଖିପାରୁଥିବେ ବହୁତ ସାରା ସି ଫୁଡ଼୍ ଦୋକାନ ଅଛି, ବହୁତ ସାରା ଚାରିପଟେ। ଆପଣ ଯେଉଁଠିକି ବି ଯିବେ, ପୁରା ଫ୍ରେଶ୍ ଫ୍ରେଶ୍ ସି ଫୁଡ଼୍ ମିଳିଯିବ ଖାଇବା ପାଇଁ। ତ ବର୍ତ୍ତମାନ ଟିକେ ଟିକେ ପାଣି ଅଛି, କିଛି ସମୟ ପରେ ପାଣି ଛାଡ଼ିଲାଣି, ପୁରା ଶୁଖିଯିବ, ଏରିଆଟା ହିଁ ଶୁଖିଯିବ ଦେଖିବେ। ହଁ, ଆଜି ଆକ୍ଚୁଆଲି ବହୁତ ଦିନ ପରେ ଆଜି ହିଁ ଦୋକାନ ଖୋଲିଛି, ଆଜି ନୁହଁ ଗତକାଲି ଖୋଲିଛି, ସେଥିପାଇଁ ଭିଡ଼ ଲାଗିଛି। ଆମେ ଲକିଲି ଆସିକି ପହଞ୍ଚି ଯାଇଛୁ, କିନ୍ତୁ ଗତକାଲି ସବୁ ଦୋକାନ ଖୋଲିଛି ଏପଟେ। ତ ଦେଖନ୍ତୁ ବହୁତ ଟୁରିଷ୍ଟ ଅଛନ୍ତି, ମେନଲି ବେଙ୍ଗଲୀ ଟୁରିଷ୍ଟ ବହୁତ ଅଧିକ, ଯେହେତୁ ଦୀଘା ପାଖରେ ଏଇଟା ପୁରା। ସକାଳୁ ସକାଳୁ ତ ଥିଲା ମେଘ, ବର୍ତ୍ତମାନ ଠିକ୍ଠାକ୍ ପାଗ ଅଛି।
ନରମ ମାଛଟା। ଏ ମାଛ ବଙ୍ଗାଳୀ ମାନେ ବହୁତ ଖାଆନ୍ତି।
ଆମର ଯୋଉ ଡଙ୍ଗା ସବୁ ଲାଗେ।
ଅଛି ଅଛି, ପାଟିଆ ବି ଅଛି। ଆମର ଏପଟେ ଶସ୍ତା।
ଏପଟେ ବେଶୀ ଯୋଉ ମାଛଟା ଆସୁଛି ନା ଡଙ୍ଗାରେ,
ଏଇ ଆମ ମାର୍କେଟରେ 150 60।
ତାହେଲେ ଆପଣ
ସମୁଦ୍ରକୁ ଲାଗିକି ଘର।
ତାହେଲେ ଅଧିକ ଆପଣଙ୍କର ବହୁତ।
ଆପଣ ପିଆଜ ପିଆଜ କିଏ ବାଲା ଆଣିବ ଯୋଉ କୁଟା କତିରୁ। ଲରାଟା କଢ଼ାରେ ଟିକେ ଗୁଳେଇକି ଦେଇପାରୁଛନ୍ତି। ଲରାର ପିଆଜ ଦେବୁ, ଅଦା ରସୁଣ ଦେବୁ।
ତ ଏଇଟା ହେଉଛି ମା ଦୁର୍ଗା ହୋଟେଲ। ତ ଏଠି ଆହୁରି ବହୁତ ମାଛ ଅଛି। ଏଇଟା ଶିଳା ମାଛ ବୋଧେ ଲାଗିଛି। ଏଇଟା ଶିଳା ମାଛ ନା?
ଏଇଟା ଶିଳା ମାଛ।
ଶିଳା ଚିଙ୍ଗୁଡ଼ି ଭାତ ତ ଏଠି ହେଉଛି। ସରିଗଲାଣି ମାଛ ଆକ୍ଚୁଆଲି।
ପଡ଼ିଛି ଏଇଟା କାଲିକା।
ହଁ, ସବୁ ସରିଗଲାଣି ମାଛ। ଆମେ ଆସିକି ପହଞ୍ଚିଲୁ 1:30ରେ।
ଓହୋ।
ଏଟା ଦେଇଦିଅ।
ଭାଇଙ୍କୁ କହିଲେ ଅପୁଦା, ଅପୁଦା। ତ ଏଇଟା ମୋ ଥାର୍ଡ଼ ଟାଇମ୍ ଏଠିକି ଆସିଛି ମୁଁ।
ଏଫଏମ୍ରେ
ନା, ସ୍ୱସ୍ତିକରେ +2
ପରୀକ୍ଷା
ତ ପରୀକ୍ଷା ଏଫଏମ୍ରେ
ଦେଲା, ଏଫଏମ୍ର ନା, ଏଫଏମ୍ର ନୁହେଁ, ଇଏରେ ପଡ଼ିଲା ଏଇଥିରେ।
ଯାହା ପାସ୍ ହେଇଛି। ଏଇଆ କ'ଣ କରିବ?
First division.
ଜଳମକ୍ତା ବସା ବାଦେ ହେନୁବାଇ ଦିଅ।
ତମ କଙ୍କଡ଼ା ଆସିଗଲା। ଏଇଟା 2 ପ୍ଲେଟ୍ ଅଛି। ମୁଁ ଏଠି ଅନ୍ୟ ଆଡ଼େ କେଉଁଠି ଖାଇନି, କିନ୍ତୁ ଏଇଟା ମୋତେ ପ୍ରଥମରୁ ହିଁ ଭଲ ଲାଗିଛି। ମୁଁ ସେ ସବୁବେଳେ ସେଥିପାଇଁ ଖାଉଛି।
And also hygienic, also hygienic.
hygienic, ବହୁତ ହି ହାଇଜେନିକ୍, ଯେହେତୁ ଦେଖନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ହ୍ୟାଣ୍ଡ ୱାଶ୍ ବି ଦେଲେ ଭାଇ, ଅପୁ ଭାଇ, ଖୁସି ଲାଗିଲା।
ଆପଣମାନେ ଯେତେବେଳେ ଆସିବେ ଏଇଠିକି ହିଁ ଆସିବେ।
ଭାତ ଯା ବଇଛି, ହେଇନାହିଁ, ଆହୁରି ସିଝିବ।
ହେଇନାହିଁ ନା? ଓହୋ,
ଆମେ ତ ଅର୍ଡର ନେଇକି ରାନ୍ଧୁ।
ଯେହେତୁ ବେଙ୍ଗଲ ଇଏ ତ ଖରା
ଓକେ। ଭଜା।
ମଧ୍ୟ ନା।
ତୋ ନାଁ କ'ଣ କହିଲୁ?
ଅମିତ।
ଅମିତ।
ଆଜ୍ଞା।
ପିଆଜ ମୋତେ ଟିକେ ଦେ,
ପିଆଜ ଦଉଛି ଭାଇ, ପିଆଜ କାଟିଛୁ।
ଖାଇକି ଦେଖିଲେ
ହଁ,
ଖାଲି ଟେଷ୍ଟ କରନ୍ତୁ କେମିତି ଟେଷ୍ଟ ଅଛି।
ସୁପର। ନଈ କଙ୍କଡ଼ା ଖାଇଛନ୍ତି ନା?
ଅଲଗା କି ସେଟା କ'ଣ?
ସେଇଟା ଭଲ କଙ୍କଡ଼ା, ସେଇଟା ଟେଷ୍ଟ।
କଳା କଳା ଯେଉଁଟା।
କଳା ନୁହଁ, ଲାଲ କଲର ଯୋଉ ଚେପ୍ଟା। ପରେ ଏଗୁଡ଼ା ସବୁ ହଁ, ଏଇଆ ତିନି ଜଣ।
ଟେଷ୍ଟି ଲାଗୁଥିବ ନାଇଁ?
ବହୁତ।
ଭାତ, ଡାଲି, ଆଳୁ ଭଜା ଅଛି, କଙ୍କଡ଼ା ଆଉ ସାଲାଡ଼। ଭାଉଜ ଚାଲୁ, ଚାଲନ୍ତୁ ଆମେ ଡାହାଣ ପଟକୁ ଯିବା, ସେପଟକୁ। ଏ ଡଙ୍ଗା ପାଖକୁ ପଳେଇ ଆସନ୍ତୁ, ସେଠି ବସିବା। ତ ଏଇଟା ହେଉଛି ତାଳସେରୀ ବିଚ୍। ସାମ୍ନା ରହିଲା ବିଚ୍, ସେଇପଟେ ସେପଟେ ଅଛି।
ପାଣି ଖାଲି ଯିବା ପାଇଁ ବୋଧେ। ଆଉ ସେଇଟା ଏଇଟା ଗୋଟେ
ତ ଆପଣ ଯେଉଁ ଦେଖିଥିବେ ଉଦୟପୁର ବିଚ୍ କେମିତି ପାଣି ଆସେ ସେପଟେ। ଏଠି ଡଙ୍ଗା ସବୁ ହଁ, ଡଙ୍ଗା କଲର୍ ଫଲର୍ ସବୁ ଦିଆହେଉଛି ଏପଟେ।
ଏଇଟା ପାଣି ହେଇଗଲେ ଲୋକ ପାଣିରେ ପଶିକି ଯିବା ପାଇଁ।
ଡଙ୍ଗା ଚାଲିଛି କାମ, ବହୁତ ସାରା ଡଙ୍ଗା। କିଏ ଭାଇ ଏଠି ଦେଖାଉନି, ମେ ବି ଶହ ଶହ କଙ୍କଡ଼ା ଅଛନ୍ତି ଚାରିଆଡ଼େ, ଛୋଟ ଛୋଟ କଙ୍କଡ଼ା ସାଙ୍ଗେ ସାଙ୍ଗେ ପଳଉଛନ୍ତି। ଏ ଦେଖନ୍ତୁ କେତେ କଙ୍କଡ଼ା ଅଛନ୍ତି, ସାଙ୍ଗେ ସାଙ୍ଗେ ପଳେଇବେ। ଲୋକ ଯୋଉ ଭଟ୍ଟା ପରେ ସବୁ ମାଛ କଙ୍କଡ଼ା ଧରୁଛନ୍ତି ସେପଟେ। ଆଉ ସେ ଟୋଟାଲ ଏରିଆଟା ହେଲା ଯାହା ବି ଅଛି ସି ଫୁଡ଼୍ ଦୋକାନ, ଯାହା ବି ଅନ୍ୟାନ୍ୟ ଦୋକାନ ଅଛି ସେପଟେ। ଏପଟ ସାଇଡ଼୍ରେ ବହୁତ ସାରା ହୋଟେଲ ବି ଅଛି, ଏପଟେ ହଉ ମନ୍ଦାରମଣି ହଉ, ବହୁତ ସାରା ହୋଟେଲ ଅଛି। ସାମୁଦ୍ରିକ କଇଁଛ ସୁରକ୍ଷା ସ୍ଥାୟୀ ଶିବିର ତାଳସାରୀ, ଜଳେଶ୍ୱର, ବାଲେଶ୍ୱର। ତ ଏଠି କଇଁଚମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇଟା ବନା ହେଇଛି, କିନ୍ତୁ ଦଉଛି କିଏ? କଇଁଚ ନର୍ମାଲି ଶୀତଦିନ ଅଣ୍ଡା ଦିଅନ୍ତି ବୋଧେ, ଯେତିକି ମୁଁ ଜାଣିଛି। ତ ଆପଣ ଯେଉଁ ସାମ୍ନାରେ ଦେଖୁଛନ୍ତି ସମୁଦ୍ର, ଏଇଠୁ ପାଖାପାଖି 1 କିଲୋମିଟର ହେବ ନା ଭାଇ? କେତେ କିଲୋମିଟର?
ପାଖାପାଖି 1 କିଲୋମିଟର ହେଇଯିବ ଦେଖାଯାଉଛି ପାଖରୁ।
1 କିଲୋମିଟର ପର୍ଯ୍ୟନ୍ତ ଆକ୍ଚୁଆଲି ସେ ପାଣିଟା ଆସୁଛି ଖାଲି।
ନୀଳ ପାଣି କଥା କହୁଛନ୍ତି ତ? ହଁ, ସିଏ 4-5 କିଲୋମିଟର ଅଧିକା ହବ।
ହଁ, ନୀଳ ପାଣି, ହଁ, ବ୍ଲୁ ପାଣି ସେପଟେ ଅଛି ବହୁତ ଦୂରରେ। ସେପଟେ ଟ୍ରଲର ଫ୍ରଲର ଦେଖାଯାଉଛନ୍ତି ଛୋଟ ଛୋଟ ହେଇକି। ତ ସେଟା ଗୋଟେ 4-5 କିଲୋମିଟର ହେବ ଟୋଟାଲି। ତ ଯେଉଁ ଆସ୍ତେ ଆସ୍ତେ ଢେଉଟା ଆସୁଛି, ଯାହା ବି ହଉ ଭାରି ଭଲ ଲାଗୁଛି। ଚାନ୍ଦିପୁର ଭଳିଆ ଏପଟେ ବି କିଛି ଅଛି। ଆଉ ଲୋକ ବି ସେପଟେ ଆସ୍ତେ ଆସ୍ତେ ବିଚ୍ ଭିତରକୁ ଗଲେଣି। ତ ଆମେ ବି ଦେଖିବା ହେବ ଯଦି ଯିବୁ ସେପଟେ। ତ ଆଜି ସକାଳଠୁ ମୋ ସହିତ ଅଛନ୍ତି ଅସିତ ଭାଇ ଅଛନ୍ତି। ମୁଁ ତ ଗୋଟେ ଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ କରିନି। ତ ଇଏ ହେଲେ ଅସିତ ଭାଇ।
ନମସ୍କାର।
ତ ଅସିତ ଭାଇ ବାଇ ପ୍ରଫେସନ୍ ହେଉଛନ୍ତି ଟିଚର୍। ଆମେ କେମିତି ଦେଖାହେଲୁ? ଆମେ ସାଙ୍ଗରେ ଇଲେକ୍ସନ୍ ଡ୍ୟୁଟି କରିଥିଲୁ 2018ରେ, ନାଇଁ କି, ତିହିଡ଼ିରେ।
ତିହିଡ଼ିରେ।
ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର।
ଆମେ ଦୁଇ ଜଣ ମେନଲି ସେଇଟାକୁ ସମ୍ଭାଳିଥିଲେ, ନାଇଁ କି?
ହଁ,
ଆମେ ଯେଉଁ ପାଞ୍ଚ ଜଣ ଥିଲୁ, ଆମେ ଦୁଇ ଜଣ।
ବାକି ତିନି ଜଣ ଷ୍ଟାଫ୍ ଯେଉଁ ଥିଲେ।
ଭାରି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆମର ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ। ଆପଣଙ୍କର ବି ଫାର୍ଷ୍ଟ ଟାଇମ୍ ଥିଲା ନା?
ଫାର୍ଷ୍ଟ ଟାଇମ୍, ମୋର ଫାର୍ଷ୍ଟ ଟାଇମ୍।
ମୋର ବି ଫାର୍ଷ୍ଟ ଟାଇମ୍ ଥିଲା। ଭାରି ବଢ଼ିଆ ଏକ୍ସପିରିଏନ୍ସ ଥିଲା ଗୋଟେ। ତ ସେ ଟିଚିଂ ଛଡ଼ା ସେ ଆକ୍ଟିଂ ବି କରନ୍ତି। ଆକ୍ଟିଂ କରନ୍ତି ନା ସାର୍?
ମୁଁ ଦୁଇ ତିନିଟା ସିରିଏଲରେ କାମ କରେ।
ହଁ, ସିରିଏଲରେ କାମ କରିଛନ୍ତି। ପ୍ଲସ୍ ସେ ଜଣେ ରାଇଟର, ଆଉ ଏବେ ସେ ପୋଏଟ୍ ବି ଲେଖୁଛନ୍ତି। ତ ଏବେ କରେଣ୍ଟଲି ସେ ୟୁଟ୍ୟୁବରେ କିଛି ହିଷ୍ଟ୍ରିକୁ ରିଲେଟେଡ଼ ନେଇକି ରିସର୍ଚ୍ଚ କରୁଛନ୍ତି। ଚ୍ୟାନେଲରେ ଗୋଟେ ଚ୍ୟାନେଲ୍ କରିଛନ୍ତି ଆପଣ ବୋଧେ। କ'ଣ ଚ୍ୟାନେଲ୍ ନା କହିଲେ?
ହଁ, ଗୋଟେ ଚ୍ୟାନେଲ୍ କରିଛି, ଅସିତ୍ କୁମାର ଅଫିସିଆଲ।
ଅସିତ୍ କୁମାର ଅଫିସିଆଲ।
କରି ମୋର ଯେଉଁ ବହିଟା ମୁଁ ଲେଖିଛି, ମୃତ୍ୟୁ ପରେ ନେତାଜୀ।
ହଁ, ଟିକେ ଗୋଟେ ମିନିଟ୍। ତ ଆପଣ ଦେଖିଥିବେ, ଯଦି ଫାର୍ଷ୍ଟ ଭିଡ଼ିଓରେ ଦେଖିଥିବେ, ଭାଇ ମୋତେ ଗୋଟେ ବହି ଗିଫ୍ଟ କରିଥିଲେ। ସେଇଟା ହେଲା, ଦେଖନ୍ତୁ ଭାଇ, ହଁ, ଏଇଟା ମୃତ୍ୟୁ ପରେ ନେତାଜୀ, ଅସିତ୍ କୁମାର ପଣ୍ଡା।
ଆକ୍ଚୁଆଲି ଆମେ ନେତାଜୀଙ୍କ ବିଷୟରେ ବହୁତ ବହି ପଢ଼ୁ, ଖାସ କରି ନେତାଜୀଙ୍କ ଜୀବନୀ ବିଷୟରେ ମୁଁ ବି ବହୁତ ପଢ଼ିଛି। ହିନ୍ଦୀରେ ପଢ଼ିଛି, ଇଂଲିଶରେ ପଢ଼ିଛି, ଓଡ଼ିଆରେ ଆମର ଯେଉଁ ସନ୍ଧ୍ୟାରାଣୀ ବୋଷ ଲେଖିଛନ୍ତି ସେଟା ବି ପଢ଼ିଛି। ସେଠି ସମସ୍ତଙ୍କ ବହିରେ ନେତାଜୀଙ୍କର ବିମାନ ଦୁର୍ଘଟଣା ପରେ କାହାଣୀ ଖତମ ହେଇଯିବ।
ଆଉ କିଛି?
ମୋର ଏ ବହିଟା ସେଇଠୁ ଷ୍ଟାର୍ଟ ହେଇଛି ଯେ ବିମାନ ଦୁର୍ଘଟଣାଟା ନେତାଜୀ ନିଜେ କ୍ରିଏଟ୍ କରିଥିଲେ ଖସି ଏସ୍କେପ୍ ହେବା ପାଇଁ। ତେଣୁ ତାପରେ ଯଦି ନେତାଜୀ ମରି ନଥିଲେ ତାହେଲେ ସେ କୁଆଡ଼େ ଗଲେ, କ'ଣ କଲେ, ସେ ନେଇକି ଏ ବହି। ଆମ ଦେଶର ଆର୍କାଇଭ୍, ଇଂଲଣ୍ଡ ଆର୍କାଇଭ୍, ଜାପାନ ଆର୍କାଇଭ୍ରୁ ମୁଁ ପ୍ରାୟ 2 ବର୍ଷ ରିସର୍ଚ୍ଚ କରି ଦିଲ୍ଲୀ ଯାଇକି ଆମ ଭାରତୀୟ ଆର୍କାଇଭ୍ ଯେତିକି ଏବେ ସବୁ ନୂଆ ନୂଆ ଫାଇଲ୍ ବାହାରିଲା, ତା ଉପରେ ତଥ୍ୟ ସହ ଏଥିରେ ବହିରେ ଦିଆଯାଇଛି ଯେ ଆକ୍ଚୁଆଲି ନେତାଜୀଙ୍କ ହାତରେ କ'ଣ ହେଇଥିଲା।
ତ ବହିଟା ବି ମାର୍କେଟରେ ଆଭେଲେବଲ୍ ନା?
ହଁ, ଏଟା ଆମାଜନରେ ଆପଣ ପାଇପାରିବେ।
ଓକେ,
ଆଉ ମୁଁ ଗୌତମ ବାବୁଙ୍କୁ କହିବି, ସେ ଆମାଜନ ଲିଙ୍କ୍ ଆପଣଙ୍କୁ ଦେଇଦେବେ, ଲିଙ୍କ୍ ଆମକୁ ମିଳିଯିବ ଏଥିରେ।
ଲିଙ୍କଟା ଦେଇଦେବେ। ନିଶ୍ଚୟ ନିଶ୍ଚୟ।
ଆଉ ଗୋଟେ ମୁଁ ଚାହୁଁଛି, ଏ ବହିଟା ଲେଖିବାର ମୋର ଉଦ୍ଦେଶ୍ୟ ଥିଲା ଖାସ କରି ଆମର ଯେଉଁ ଯୁବପିଢ଼ି, ଯେଉଁମାନେ କଲେଜ ଷ୍ଟୁଡେଣ୍ଟ, ସେମାନଙ୍କର ଆଗ୍ରହ କମିଯାଉଛି। ନେତାଜୀ ତାଙ୍କ ପାଇଁ ଗୋଟେ କ୍ଲୋଜ୍ ଚାପ୍ଟର ହେଇସାରିଛନ୍ତି।
ହୁଁ ହୁଁ ହୁଁ
ତ ମୋର ଉଦ୍ଦେଶ୍ୟ ଥିଲା ଯେ ନେତାଜୀଙ୍କ ପ୍ରତି ଲୋକଙ୍କର ଆଗ୍ରହ ପଡ଼ୁ, ସେ ଲୋକଙ୍କ ସାଥିରେ କ'ଣ ହେଇଥିଲା ଆକ୍ଚୁଆଲି, ପ୍ରକୃତରେ ଆମକୁ ସ୍ୱାଧୀନତା ସିଏ ଦେଇଥିଲେ।
ଜାଣନ୍ତୁ।
ଏଥିରେ ଗୋଟେ ଚାପ୍ଟର ଅଛି, ଭାରତ ସ୍ୱାଧୀନତାର ପ୍ରକୃତ ଆଉ ପ୍ରତ୍ୟକ୍ଷ କାରଣ, ଯେଉଁଟା ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଗୋଟେ ସବଜେକ୍ଟ ଅଛି ତା ଉପରେ। ତ ଆପଣମାନଙ୍କୁ ସେତିକି ଜଣିବା ପାଇଁ, ବହି ତ ଆଜିକାଲି ସମସ୍ତେ ପଢ଼ୁନାହାନ୍ତି, କାହା ପାଖରେ ସମୟ ବି ନାହିଁ, ତ କିନ୍ତୁ ୟୁଟ୍ୟୁବଟା ସମସ୍ତେ ଦେଖୁଛନ୍ତି। ତ କେବଳ ଏ ବହିର ଯେଉଁ ରିସର୍ଚ୍ଚଟା ମୁଁ କରିଥିଲି, ସେଇ ତଥ୍ୟ ଗୁଡ଼ାକୁ ମୁଁ ୟୁଟ୍ୟୁବରେ ଭିଡ଼ିଓ କରିକି ଛାଡ଼ୁଛି, 30 ମିନିଟ୍ 40 ମିନିଟ୍ର ଭିଡ଼ିଓ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଯିବେ, ଅସିତ୍ କୁମାର ଅଫିସିଆଲ, ସେଥିରେ ଆପଣ ଏଇ ନେତାଜୀଙ୍କ ରିଲେଟେଡ଼ ବହୁତ ତଥ୍ୟ ସମ୍ବଳିତ ଭିଡ଼ିଓ ପାଇବେ, ଯେଉଁଟାକି ଆପଣ ଆଗରୁ ଜାଣିନଥିବେ। ତାର ଟୋଟାଲି ପ୍ରୁଫ୍ ସହ ଦିଆଯାଇଛି ଯେ ଆମେ ସ୍ୱାଧୀନତା ପାଇଥିଲେ ନେତାଜୀଙ୍କ ପାଇଁ, କିନ୍ତୁ ତାଙ୍କୁ ଆମେ ଆଜି ଭୁଲି ଯାଇଛେ। ଗୋଟେ ଷ୍ଟାର୍ଟ କରୁଛି, ଭାବୁଛି ନୂଆ ଗୋଟେ ସିରିଜ୍ ଆରମ୍ଭ କରିବି, ଯେଉଁ ଚରିତ୍ର ଗୁଡ଼ାକୁ ଆମ ଇତିହାସରେ ସେମିତି ଜାଗା ମିଳିନାହିଁ। ଖାସ କରିକି ଆମ ଭାରତର ଯେଉଁ ବଡ଼ ବଡ଼ ରାଜା କି ଯୋଦ୍ଧାମାନେ ଥିଲେ, ଯେଉଁ ବିଷୟରେ ଆମେ ଜାଣିନେ, ଆମେ କେବଳ ମୁଗଲ ଏମ୍ପାୟାର ବିଷୟରେ ବେଶୀ ପଢ଼ୁଛେ ଇତିହାସରେ। ଆମେ ଆଜି କଥା ହେଉଥିଲୁ ଯେ ହିଷ୍ଟ୍ରି ବହି ଖୋଲିଦେଲେ ଅଧା ଉପରେ ମୁଗଲ ଏମ୍ପାୟାର, ଯେଠି 4-5 ପିଢ଼ି ମାତ୍ର ତାଙ୍କର ଥିଲେ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁମାନେ ପ୍ରକୃତରେ ଥିଲେ ଲେଜେଣ୍ଡ, ତାଙ୍କ ବିଷୟରେ ଇତିହାସରେ ସେମିତି କିଛି ବିଶେଷ ନାହିଁ। ଆମ ଓଡ଼ିଶାର ଜଣେ ଲେଜେଣ୍ଡ ଥିଲେ ଐର ଖାରବେଳ।
ହୁଁ ହୁଁ ହୁଁ
ଅଶୋକ କଳିଙ୍ଗ ଜିତିଥିଲେ, ଆମେ ସବୁବେଳେ ବହିରେ ପଢ଼ୁଛୁ, କିନ୍ତୁ କଳିଙ୍ଗ ରାଜା ଯାଇକି ମଗଧ ଜିତିଥିଲା, ସେ ବିଷୟରେ ଆମକୁ ଡିସ୍କସନ୍ କରୁନାହାନ୍ତି।
ସେ ବିଷୟରେ ଟିକେ ଡିସ୍କସନ୍ କରନ୍ତୁ।
ତ ସେ ମୋର ଚ୍ୟାନେଲକୁ ଆପଣମାନେ ଆସନ୍ତୁ, ଆଉ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଉତ୍ସାହିତ କରନ୍ତୁ ଆଉ କିଛି ରିସର୍ଚ୍ଚ କରି ଆପଣମାନଙ୍କ ପାଖରେ କିଛି ନୂଆ ନୂଆ ତଥ୍ୟ ଦେବା ପାଇଁ।
ହଁ, ମୁଁ ନିଶ୍ଚୟ ଲିଙ୍କ ନିଶ୍ଚୟ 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 ନିଶ୍ଚୟ। ମୁଁ ଦେଇଦେବି ଚ୍ୟାନେଲର ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ।
ଧନ୍ୟବାଦ।
ଆଜି ଯଦି ହେବ ମେ ବି ମୁଁ ଆଜି ଭାଇଙ୍କ ଘରେ ହଲ୍ଟ କରିପାରେ।
ହଲ୍ଟ କରିବି। ସେଠି ଗୋଟେ ସି ବିଚ୍ ଅଛି, Jamunasol sea beach, Jamunasol sea beach.
ହଁ, ସେଠି ବି ଗୋଟେ Jamuna Sul sea beach, ତ ସେଠିକି ଇନଭାଇଟ୍ କରିଛନ୍ତି ଭାଇ। ଯଦି ପସିବୁଲ୍ ହେଲା ମୁଁ ଯିବି ସେପଟକୁ, ଦେଖାଯିବ ତାପରେ କ'ଣ ପ୍ଲାନ୍ ହେଉଛି। ତ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ। 2 ଘଣ୍ଟା ଖଣ୍ଡେ ପାଖାପାଖି ରହିଲୁ। ଭାରି ବଢ଼ିଆ ରହିଲା ଏକ୍ସପିରିଏନ୍ସ। ଏଠି ଥଣ୍ଡା ପବନ ଦେଉଛି, ଲୋକ ସବୁ ଆସ୍ତେ ଆସ୍ତେ ବିଚ୍ ଭିତରକୁ ଗଲେଣି। ତ ଯଦି ଆପଣ ଟାଇମ୍ ପାଉଛନ୍ତି, ଏପଟକୁ ନିଶ୍ଚୟ ଆସନ୍ତୁ, ଭାରି ବଢ଼ିଆ ଜାଗା ଏପଟେ। ଚନ୍ଦନେଶ୍ୱର ମନ୍ଦିର ଦର୍ଶନ କରିବେ ଚନ୍ଦନେଶ୍ୱରଙ୍କୁ, ତାପରେ ଆପଣ ପଳେଇ ଆସିବେ ତାଳସେରୀ ବିଚ୍କୁ। ତାଳସେରୀ ବିଚ୍ରୁ ଆପଣ ଯାଇପାରିବେ ସେପଟେ ଉଦୟପୁର ବିଚ୍କୁ। ଉଦୟପୁର ବିଚ୍ ପରେ ଅଛି ଦୀଘା। ତ ବହୁତ ପାଖରେ ପାଖରେ ଜାଗା ଗୁଡ଼ା ସବୁ, ଗୋଟେ ବିଚ୍କୁ ଆସିବେ, ସବୁ ଲାଗିଛି ପାଖକୁ ପାଖ। ଆଉ ଇଭିନିଂ ସମୟ ଏଠି କାଟିବା ବହୁତ ହି ବଢ଼ିଆ। ତ ଏଠି କିଛି ପିଲା ସଫା କରୁଛନ୍ତି, ବହୁତ ଭଲ। ତ ମୁଁ ଖାଲି ଟିକେ ଆପଣଙ୍କୁ ଖାଲି ଦେଖେଇ ଦେଉଛି ସେପଟ ସାଇଡ଼ଟା।
ଏଠି ବହୁତ ସି ଫୁଡ଼୍ ତ ମିଳୁଛି, ଆଉ ସି ରିଲେଟେଡ଼୍ ଯାହା ବି ଜିନିଷ ଅଛି ଶାମୁକାରେ ବହୁତ ବଢ଼ିଆ ଡିଜାଇନ୍ ସବୁ ମିଳୁଛି। ଦେଖିପାରୁଥିବେ ଏପଟେ ଟ୍ରଲର୍ ଅଛି, ଟ୍ରଲର୍ ଲାଗୁଛି, ଆଉ ବହୁତ ସାରା ଜାଲ ଫାଲ ସେପଟେ ଅଛି। ତ ଏଇଟା ଥିଲା ଏଠିକାର ହୋଲ୍ ସିନ୍। ତ ଫାଇନାଲ୍ ଆମେ ଏଠୁ ବାହାରୁଛୁ। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ହୋଟେଲ ଅଛି, ହୋଟେଲ ସାଗର, ହୋଟେଲ ସାଗର କନ୍ୟା, ହୋଟେଲ ସାଗର ସୌକତ, ଏମିତି କରି ବହୁତ ସାରା ହୋଟେଲ ଅଛି। ରହିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଏପଟେ ବି ଲେଫ୍ଟ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ଆଉ ରାଇଟ୍ ସାଇଡ଼୍ରେ ଏଇଟା ରହୁଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଲିମିଟେଡ଼ ପାନ୍ଥଶାଳା। ଦେଖିପାରୁଥିବେ ଚନ୍ଦନେଶ୍ୱର ଓଡ଼ିଶା ଟୁରିଜିମ୍ ତରଫରୁ ଏଠି ପାନ୍ଥଶାଳା ବି ଅଛି। ତ ବହୁତ ବଢ଼ିଆ ଜାଗା, ଆସନ୍ତୁ, ନିଶ୍ଚୟ ଆସନ୍ତୁ।